ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଆମେ ଭଲରେ ଅଛୁ। ଆଉ ଦର୍ଶକ ବନ୍ଧୁ, ଆଜି ମୁଁ ମିସେସ୍ଙ୍କ ସହିତ ଆସିଛି। ଆଉ ଆଜି ମୁଖ୍ୟତଃ କ'ଣ କହିବି, ମୁଖ୍ୟତଃ ଆଜି ଦୁଇଟା ଜିନିଷ ଆପଣମାନଙ୍କୁ ଦେଖେଇବି। ଗୋଟିଏ ହେଉଛି ଆଉ 2 ଦିନ ମାତ୍ର ରହିଲା ବୈଶାଖୀ ମେଳା। ଆଉ ଯେଉଁ ଯେଉଁ ବ୍ଲଗ୍ ଆପଣଙ୍କୁ ଦେଖେଇନି, ଯେଉଁ ଯେଉଁ ଷ୍ଟଲ୍ ଆପଣମାନଙ୍କୁ ଦେଖେଇନି, ଆଜି ଚେଷ୍ଟା କରିବି ସେଇ ସେଇ ଷ୍ଟଲ୍ ଆପଣମାନଙ୍କୁ ଦେଖାଇବା ପାଇଁ, କିଛି ୟୁନିକ୍ ଷ୍ଟଲ୍ ଆପଣମାନଙ୍କୁ ଦେଖାଇବା ପାଇଁ। ଆଉ ସ୍ପେଶାଲି ଆମର ଯେଉଁ ରଙ୍ଗମଞ୍ଚ ଅଛି, ଯେଉଁ ମଞ୍ଚ ଅଛି, ଆଜି ଯିବା ସେଠି କ'ଣ ପ୍ରୋଗ୍ରାମ୍ ହେଉଛି ସ୍ପେଶାଲି ଦେଖିବା। ତ ଆପଣମାନେ ମନେ ରଖନ୍ତୁ, ଆଉ 2 ଦିନ ମାତ୍ର ରହିଲା, 5 ତାରିଖ ଲାଷ୍ଟ। ତ ଚାଲନ୍ତୁ, କ'ଣ ୟୁନିକ୍ ଷ୍ଟଲ୍ ଅଛି ଆଉ କ'ଣ କ'ଣ ନୂଆ ନୂଆ ଜିନିଷ ଅଛି ଦେଖିବା, ଆଉ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଚାଲନ୍ତୁ ଆଗକୁ ଆଗକୁ ଯିବା। ଭିଉଅର୍ସ ଦେଖନ୍ତୁ, ଆଜି ହେଉଛି ଗୁରୁବାର, ଆଉ ପୁରା କାମ୍ ଆଣ୍ଡ କ୍ୱାଇଟ୍, ଏତେ ଭିଡ଼ ବି ନାହିଁ। କ'ଣ ଗୋଟେ ବେଡ଼ସିଟ୍ ନାଇଁ କି?
ହଁ,
ବେଡ଼ସିଟ୍, ତକିଆ ଖୋଳ ଫକିଆ ଖୋଳ ଅଛି କି?
ବେଡସିଟ୍ ତ ବହୁତ ଆସିଛି, ବହୁତ
ଖାଲି ବେଡ଼ସିଟ୍ ଦୋକାନ ଏଥର ବହୁତ ଆସିଛି, ତକିଆ ଖୋଳ ବି ଆସିଛି।
ଭଲ ଭଲ ଜିନିଷ ଆସିଛି।
ହଁ, ଆଉ ମୁଁ ବି ଯାହା ଜାଣିଛି, ମିସେସ୍ କହୁଥିଲେ ଆସିଥିଲେ, ରେଟ୍ ବି ବହୁତ ରିଜନେବଲ୍ ରେଟ୍ ଅଛି ନାଇଁ କି? ବହୁତ କମ୍ ରେଟ୍ ଅଛି। ଆପଣମାନେ ଆସନ୍ତୁ, ଆସିକି ଯାହା ପରଚେସ୍ କରିବା କଥା ପରଚେସ୍ କରିନିଅନ୍ତୁ। ମିସେସ୍ ତାଙ୍କ ସାଙ୍ଗମାନଙ୍କ ସହିତ ସବୁବେଳେ ପଳେଇ ଆସନ୍ତି, ଆଉ ମୁଁ ଏକଲା ଆସିକି, ଆପଣମାନେ ଦେଖିଛନ୍ତି, ଏକଲା ଆସିକିରି ବ୍ଲଗ୍ କରେ।
ଜୟ ଜଗନ୍ନାଥ।
ହଁ, ଆଉ ସିଏ ତା ସାଙ୍ଗମାନଙ୍କ ସହିତ ଆସିକି ବୁଲାବୁଲି କରିକି ଯାଆନ୍ତି। ଆଜି ମୁଁ ତାକୁ ଟାଣିକି ଆଣିଛି, ମୁଁ କହିଲି ଚାଲ ତ ମୋ ସହିତ ଆଜି ବୁଲିବ, ଆଉ ମୁଁ କହିବି ତୁମେ ରେକର୍ଡ଼ିଂ କରିବ। ତ ଚାଲନ୍ତୁ, ଦୁଇ ଜଣ ଯାକ ଆଜି ମେଳା ବୁଲିବାକୁ ଆସିଛୁ, ବୈଶାଖୀ ମେଳା। ଆଉ ମନେ ରଖନ୍ତୁ, ଆଉ ମାତ୍ର 2 ଦିନ ରହିଲା। ଚାଲନ୍ତୁ କିଛି ୟୁନିକ୍ ଷ୍ଟଲ୍ ଆପଣମାନଙ୍କୁ ଦେଖେଇବି। ଆଉ ଭିଉଅର୍ସ, ଏ ଦେଖନ୍ତୁ ମେଳାର ଷ୍ଟାଟସ୍। ଆଜି ଗୁରୁବାର, ଏତେ ଭିଡ଼ ନାହିଁ,
ଭିଡ଼ ଟିକେ କମ ଅଛି।
ଭିଡ଼ ଟିକେ କମ୍ ଅଛି। ଏଇଟା ଭିଉଅର୍ସ ଦେଖନ୍ତୁ ଗୋଟେ ୟୁନିକ୍ ଷ୍ଟଲ୍, ସେଲ୍ 120 ଟଙ୍କା। ଝିଅ ପିଲାମାନଙ୍କର, ସ୍ତ୍ରୀ ଲୋକମାନଙ୍କର ଭ୍ୟାନିଟି ବ୍ୟାଗ୍।
ପର୍ସ, ବଢିଆ ବଢିଆ ପର୍ସ ଅଛି।
ହଁ, ବଢ଼ିଆ ବଢ଼ିଆ ପର୍ସ ଅଛି, ଆଉ ଫିକ୍ସ ରେଟ୍ ଅଛି 120 ଟଙ୍କା। ଆସନ୍ତୁ।
ଏଇ କୁନି କୁନି ପର୍ସ।
ହଁ, ବଢ଼ିଆ ବଢ଼ିଆ ପର୍ସ ଅଛି। ଭିଉଅର୍ସ, ଗୋଟେ ୟୁନିକ୍ ଷ୍ଟଲ୍, ଇଏ ହେଉଛି ସ୍ୱତନ୍ତ୍ର ପୂଜା ସାମଗ୍ରୀ ଦୋକାନ।
ପୂଜାର ପୂଜା ସାମଗ୍ରୀ ସବୁ
ପୂଜା ଘର ପାଇଁ ବହୁତ ପ୍ରକାର ଘଣ୍ଟି, ଶିବଲିଙ୍ଗ, ଦୀପ,
ଦେଖ।
ବହୁତ ବଢ଼ିଆ ହେଇଛି ନାଇଁ କି?
ହଁ, ଆଉ ବୃଷଭ ଦେଖ, ବୃଷଭ, ଏଇ ବୃଷଭ ଦେଖ, ବୃଷଭ।
ହଁ, ବାସ୍ ବାସ୍ ବାସ୍, ବହୁତ ବଢ଼ିଆ, ବହୁତ ବଢ଼ିଆ।
ଏ କେତେ ଅଛି ଏଇଟା? 60।
ଆଗରେ ଗୀତ ବାଜୁଛି, ଝୁଲରେ ନିତାଇ ଝୁଲ। ଜାଣିଛ ଗୀତ? ଜାଣିଛ? ଜାଣିନ?
ହଁ,
ହଉ ଚାଲ ଶୁଣିବା ଚାଲ। ରଙ୍ଗମଞ୍ଚରେ ଦର୍ଶକ ବନ୍ଧୁ, ଝୁଲରେ ନିତାଇ ଝୁଲ ବାଜୁଛି, ଚାଲନ୍ତୁ ଟିକେ ଦେଖିବା।
ଏଇଟା ଫିକ୍ସ 100 ଟଙ୍କା। ଦେଖ, ଏଇଟା ଦେଖ, ବଢିଆ ଡଲ ଅଛି,
ହଁ, ଏଇଟା ଆଇଟମ୍ 100 ଟଙ୍କା ଫିକ୍ସ ରେଟ୍ ରହିଛି। ଭିଉଅର୍ସ ଦେଖି ଯାଆନ୍ତୁ, ବହୁତ ଜିନିଷ ଅଛି।
ବଢିଆ ହେଇଛି।
ଟେଡି ବିୟର ଦୋକାନ, ଆପଣମାନେ ଆସନ୍ତୁ। ଏଇଟା ହେଉଛି F roll stall number 30, ଆପଣମାନେ ଆସିକି ଦେଖି ଯାଆନ୍ତୁ। ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ ଅଛି। 100 ଟଙ୍କା ହରେକ ମାଲ,
ତକିଆ, ତକିଆ ଏଇ ଦେଖ, ଆଉ ଗୋଟେ ଦେଖ,
ବହୁତ ବଢ଼ିଆ, ବହୁତ ବଢ଼ିଆ।
ଆଉ ଗୋଟେ ସଫ୍ଟ ସଫ୍ଟ ଠେକୁଆ, ଠେକୁଆ।
ସେମିତି ଆଣୁଥିବ ସରିବନି।
ଆଉ ହାତୀ ବି ଅଛି, ହାତୀ।
ହଁ,
ବଢିଆ ବଢିଆ ଜିନିଷ ଅଛି।
ଚାଲନ୍ତୁ ଆଗକୁ ଯିବା। ଭିଉଅର୍ସ ଦେଖନ୍ତୁ, ଦୋଳି ପୁରା ଫୁଲ୍ ମୁଡ୍ରେ ଚାଲୁଛି। ଯେହେତୁ ଆଜି କିନ୍ତୁ ଟିକେ ଭିଡ଼ କମ୍ ଅଛି, କିନ୍ତୁ ପ୍ରଥମ ଦିନ ଦେଖେଇଥିଲି ସବୁ ସାଜସଜା ହେଉଥିଲା। ଆଉ ଛୋଟ ପିଲାମାନଙ୍କ ବିନା ତ ଏ ଯାତ୍ରା ଅଧୁରା। ପିଲାମାନଙ୍କୁ ନେଇକି ଆସନ୍ତୁ, ଜାଏଣ୍ଟ ହ୍ୱିଲ୍ ଆଉ ଦୋଳିର ମଜା ନେଇକି ଯାଆନ୍ତୁ। ଭାଇ ଆମର ଜଣେ ପଥୁରୀ ଧରିକି ବସିଛନ୍ତି, ଏବେ ଠାକୁର ଘର କାମରେ ଲାଗିବ। ଯେଉଁଠି ଦୋଳି ଅଛି ଠିକ୍ ତାରି ତଳେ।
ଭାଇ ଆମର ବସିଛନ୍ତି, ଯାହାର ଦରକାର ଥିବ ଆସିକି ନେଇଯିବେ। ଦେଖନ୍ତୁ, ଠାକୁରଙ୍କୁ ବସେଇବା ପାଇଁ ବଢ଼ିଆ ଆସ୍ଥାନ। କୁହନ୍ତି ଷ୍ଟ୍ରିଟ୍ ଫୁଡ୍। ଦେଖନ୍ତୁ, ବୈଶାଖୀ ମେଳାରେ ଷ୍ଟ୍ରିଟ୍ ଫୁଡ୍ ସ୍ପେଶାଲ ଗୁପଚୁପ୍ ଆଉ ଚଣା ମସଲା।
ଏଇଟା ସ୍ପେଶାଲ
କରନ୍ତୁ, ସେ ଆଗକୁ କେମିତି ବଢି ଚାଲନ୍ତୁ, ଆହୁରି ଉନ୍ନତି କରନ୍ତୁ, ଏତିକି କହି ଧନ୍ୟବାଦ ଦଉଛି ରାଜୁ ସାର୍।
ଆଉ ବର୍ତ୍ତମାନ ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲେ
ବୈଶାଖୀ ବାଣିଜ୍ଯ ମେଳାର।
22nd Cuttack ବୈଶାଖୀ ବାଣିଜ୍ଯ ମେଳା ମଞ୍ଚ ପାଖରେ। ବର୍ତ୍ତମାନ କ'ଣ ଓଡ଼ିଶୀ ଆରମ୍ଭ ହେବ। ତମର ବୈଶାଖୀ ମେଳା କେତେ ବର୍ଷ ହେଇଗଲା ଆସିବା?
ପ୍ରତିବର୍ଷ ଆସୁଛି, ମାନେ ଆସିବା 2008, 2008ରୁ।
ଯେତେବେଳେ ଆମର ମନେ ପଡୁଛି ଯୋଉ ଟେନ୍ଥ ବୈଶାଖୀ ମେଳା ମନେ ପଡୁଛି ନା?
ହଁ, 2008ରୁ ଆସୁଛି ବୋଧେ।
10 ବର୍ଷ ସେତେବେଳୁ ମୋର ମନେ ପଡୁଛି। 8 ବର୍ଷରେ, ହଁ, 8 ଆସୁଛୁ। ଆଉ ମୋର ଯାହା ମନେ ପଡୁଛି ତ ପ୍ରାୟ।
ପୂର୍ଣ୍ଣିମା ଚାନ୍ଦ ଦେଖ, ପୂର୍ଣ୍ଣିମାର ଚାନ୍ଦ।
ହଁ, ଦେଖନ୍ତୁ ପୂର୍ଣ୍ଣିମା ଚାନ୍ଦ, ବହୁତ ବଢ଼ିଆ। ତ କ'ଣ ଏକ୍ସପେରିଏନ୍ସ ଅଛି?
ଏକ୍ସପିରିଏନ୍ସ, ଝିଅ ଯେତେବେଳେ ନାଚ ଶିଖୁଥିଲା, ବିଭିନ୍ନ ପ୍ରକାର ପ୍ରୋଗ୍ରାମ ହୁଏ, ତ ମୁଁ ଏଠିକି ବହୁତ ଥର ପ୍ରୋଗ୍ରାମ ତାକୁ ଆଣିଛି।
ହଁ, ତାକୁ ଏଇଠି ଆମେ ନେଇକି ଆସିଛୁ ବିଭିନ୍ନ ପ୍ରକାର ପ୍ରୋଗ୍ରାମରେ।
ଆଉ ସେ ବହୁତ ନାଚିଛି, ଗୀତ ଗାଇଛି, ଏବେ ଆଙ୍କରିଂ ମଧ୍ୟ କରିଥିଲା ଗୋଟେ ବର୍ଷ ବୈଶାଖୀ ମେଳାରେ, ଆଉ ଗୀତ ବି ଗାଇଥିଲା ନା।
ହଁ ହଁ ବର୍ତ୍ତମାନ ଦର୍ଶକ ବନ୍ଧୁ ଦେଖନ୍ତୁ, ଓଡ଼ିଶୀ ଆରମ୍ଭ ହେଲା।
ସାମ୍ନା
ଦେଖନ୍ତୁ, ଆମ ଛୋଟବେଳର ମେମୋରି, ବେଲୁନ ଫୁଟେଇବା ବନ୍ଧୁକରେ ବହୁତ ମଜା। ଆଜି ବି ସେଇ ଜିନିଷ ଅଛି ଦୀର୍ଘ 40 ବର୍ଷ ଧରିକରି। କାଇଁ ଲାଜ ଲାଗୁଛି? ଫୁଟେଇନି? ଆଚ୍ଛା
ଭାରେ ଉଠେଇ ପାରୁନି, ମୁଁ ତ ଉଠେଇ ପାରୁନି, ମୁଁ ତ ଉଠେଇ ପାରୁନି,
ଦେଖ, ହଁ, ଫୁଟା ଫୁଟା ଫୁଟା
ଉଠେଇ।
ଫୁଟା ମାରିବି କୁହ। ଏଇ ଯୋଉ ଅସରପା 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 ମାଡ଼ ହବ, ଦେଖ, ଟିକେ ସାଇଡ୍ ପଳେଇଲା।
କାଳେ ଟିକେ କମିଗଲା।
କୁଆଡ଼େ ଯାଉଛି? କୁଆଡ଼େ ମାଇଲେ କୁଆଡ଼େ ଯାଉଛି? ତାଙ୍କ ବନ୍ଧୁକ ଠିକ ନାହିଁ, ଗୋଟେ ଆଡ଼େ ମାଇଲେ ଗୋଟେ ଆଡ଼େ ଯାଉଛି। ହଁ,
ମହାନ ଗୁରୁ ପିଲାମାନେ ଲାଇନ ହେଇଯାଅ। ଏ ମାମା, ଟିକେ ଲାଇନ ହେଇଯାଅ।
ଆଉ କୋଉଠି ମାରିବା? ଏ ଯୋଉ ବେଲୁନ ଯାଉନି କି, ସେ ବେଲୁନ ମାରିବା।
ଚାନ୍ଦିଟା ବୁଡ଼ି ଅଛି।
ଟିକେ
ଏ ଗଲା ଆଉ ପଳେଇଲା ପଳେଇଲା, ମିସ୍ ଫାୟାର ହେଇଗଲା।
ଲାଇନ୍ ହେଇଯା। ଆଉ ବି ଜଣେ ଗୋଟେ ବନ୍ଧୁର ପୁଅ ଜଣେ ନାଚୁଛି ଓଡ଼ିଶୀ।
ଏଥର କ'ଣ ମାଡ଼ ଠିକ ରହୁନି କ'ଣ କି ଆଉ?
ସାଉଣ୍ଡ ବଢ଼ାଅ।
ନା, ମାଡ଼ ହଉନି, ସେତିକି ହେଇଗଲା।
ଆଉ ସେ ବନ୍ଧୁଙ୍କର ଗୋଟିଏ ପୁଅ, ଦୁଇ ଦୁଇଟା ପୁଅ ଓଡ଼ିଶୀ ନାଚୁଛନ୍ତି।
ଆଉ ତିନିଟା। ଏଥର ଖାଲି ବେଲୁନକୁ ବାଡ଼ିଆ ଆଉ କ'ଣ।
କଳା କିଛି କରିବେନି। ସାଉଣ୍ଡ ଯାହା ସାଉଣ୍ଡରେ ଆମେ କଥା କହୁ, ସେଇ ଭାଇ ପଛେ ପଛେ ଲୁଚି ଯାଇଛନ୍ତି। ଭାଇ ଟିକେ ବନ୍ଧୁ
ହଁ, ଏତେ ଦିନ ପରେ ଗୋଟେ ମାଡ଼ ହେଇଛି।
ପୁଅ ଯାହା ନାଚୁଛନ୍ତି, ବହୁତ ବଢ଼ିଆ ନାଚୁଛନ୍ତି ମ୍ୟାମ୍। ମୁଁ ଅନୁରୋଧ କରିବି
ଆରେ
ଦୁଇଟା।
ଓଡ଼ିଶା ମାନେ ଆଗଧାଡ଼ିର ଗୁରୁ ଲକି ପ୍ରଜ୍ଞା ଅନୁରୋଧ ମଞ୍ଚ ବସିବା ପାଇଁ ପିଲାମାନେ
ହେଇଛି ଆଉ।
ହେଇଗଲା।
ଟିକେ ଆସିବା ଦିଅନ୍ତୁ।
Thank you.
Lucky sir, ଲକି ସାର୍ ସମୟ ଜଣାନ୍ତି।
ବଢ଼ିଆ ବଢ଼ିଆ ଲାଗିଲା। ଆଚ୍ଛା ହଉ।
ଆଉ ଗୋଟେ ଅଛି, କାଲି ଅଛି ମୋର କଳା।
ଦେଖନ୍ତୁ ଏଠି ହରେକ ମାଲ 10 ଟଙ୍କା।
ଆଜି ସବୁଦିନ ଆମେ ତମର ମୋର ଦେଖା ସାକ୍ଷାତ।
କେତେ ଭିଡ଼ ଦେଖନ୍ତୁ। ଆପଣମାନେ ଆସନ୍ତୁ, ଏମିତି ଭିଡ଼ କରନ୍ତୁ, କିଣିକି ଆଣିକି ନେଇକି ଯାଆନ୍ତୁ।
ମତେ ପିଲାମାନେ କହୁଛନ୍ତି ସାଉଣ୍ଡରେ ଅଛନ୍ତି, ତାଙ୍କର ପୁଅଟି
ବହୁତ ଜାଗାରେ ଅଛି ହରେକ ମାଲ, ନାଇଁ କି?
ହଁ,
ନାଚୁଛନ୍ତି, ଅତି ସୁନ୍ଦର।
ଚାଲ ଦର୍ଶକ ବନ୍ଧୁ, କିଛି ଫୁଡ କୋର୍ଟକୁ ଯିବା, କିଛି ଖାଦ୍ୟ ଖାଇବା। ମୋର ଇଚ୍ଛା ନଥିଲା, ମିସେସ୍ କହିଲେ ନାହିଁ, ସେ କେଉଁଠି ବରା ଖାଇବେ, ବରା ଆଳୁଦମ। ଚାଲନ୍ତୁ କିଛି ବରା ଆଳୁଦମ ଖାଇକିରି ଆସିବା।
ପଇସା ଓଇ, ପଇସା ଦିଅ ସେଠି ସେଠି ସେଠି।
ହେଉଛି ଫୁଡ କୋର୍ଟ ବା ଫୁଡ ଷ୍ଟଲ୍ସ ବୈଶାଖୀ ବାଣିଜ୍ୟ ମେଳାରେ।
ପଇସା ଦିଅ, ସେ ପଇସା ନେଲେ ତାପରେ ଯାଇକି ଦେବେ।
ମିସେସ୍ ଯାଇଛନ୍ତି ଆଣିବା ପାଇଁ, ଦେଖାଯାଉ କେତେବେଳେ ଆସିବେ। ଭିଡ଼ ତ ହେଇଛି। ଆସିଗଲା ଆମର ବରା ଆଳୁ କଷା। ନେଇ ଆସିଲ? ଗୁଡ୍। ରଖ, ଟେବୁଲ ଉପରେ ରଖ।
ଏଇଠି ରଖିବା।
ହଁ,
ଆସ।
କେତେ ନେଉଛନ୍ତି? 50 ରୁପିସ୍ ନେଉଛନ୍ତି। ତିନିଟା ବରା ଆଳୁ କଷା ଦେଉଛନ୍ତି।
ମୁଁ ତ ବଢିଆ କରିଦେବି।
ଚାଲନ୍ତୁ ଖାଇବା। କେତେ ବର୍ଷ ପରେ ବରା ଖାଉଛ? ସପ୍ତାହକୁ 3 ଦିନ, 4 ଦିନ।
ତୋ ଇଚ୍ଛା ହୁଏ।
ଖାଇଯାଅ ଖାଇଯାଅ। ଆଜି ଦର୍ଶକ ବନ୍ଧୁ କ'ଣ କରିବା, ଦୁଇ ଜଣଙ୍କର କିଛି ଆଉ ଯେଉଁ ମେମୋରି ଯେଉଁ କୁହନ୍ତି ନା ବୈଶାଖୀ ମେଳାର, ସେ ମେମୋରି କିଛି ସେୟାର କରୁଛୁ। ଆଉ ଦେଖିଲେ ଆପଣମାନଙ୍କୁ କହିଲୁ ଯେ ଆମ ଝିଅ ତ ଆପଣମାନେ ଜାଣିଛନ୍ତି, ଲିମନ ବା ପ୍ରିସିତା, ସେ ଛୋଟବେଳୁ ନାଚ ଗୀତରେ ଏକ୍ସପର୍ଟ। ଆଉ ଆପଣମାନେ ବି ଦେଖିଛନ୍ତି, ତାର ପ୍ରୋଗ୍ରାମ ବି ଦେଖିଛନ୍ତି। ବର୍ତ୍ତମାନ ବି ସେ ସେଇଥିରେ କ'ଣ ରେଗୁଲାର ବି ଅଛି ନା। ଆଉ ଛୋଟବେଳ କଥା କହିଲେ, ମୁଁ ତ ଜବ୍ ଥିଲା ମୋର ଟୁର୍ ଜବ୍, ଆଉ ମିସେସ୍ ତାକୁ ସବୁବେଳେ ତା ପଛରେ ପରିଶ୍ରମ କରିକିରି ଖରା ନାହିଁ, ଶୀତ ନାହିଁ, ବର୍ଷା ନାହିଁ, ତାକୁ ଶିଖେଇବାକୁ ନେଇଯାଆନ୍ତି। ଆଉ ଯଦି ଆପଣମାନଙ୍କର ସେମିତି ଝିଅ ଥାଆନ୍ତି, ତାହେଲେ ତା ପଛରେ ଲାଗିଯାଆନ୍ତୁ ଆଉ ତାକୁ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ତାକୁ ପ୍ରେରଣା ଦିଅନ୍ତୁ। ନା କ'ଣ କହୁଛ? ହଁ, ଆଉ ତୁମେ କ'ଣ କହିବ?
ହଁ, ନିଶ୍ଚିତ ପିଲାମାନଙ୍କୁ ଉତ୍ସାହିତ କରନ୍ତୁ।
କ'ଣ କହିବ?
କଣ କହିବି, ପିଲାମାନଙ୍କୁ ସମସ୍ତେ ଉତ୍ସାହିତ କରନ୍ତୁ। ଯେମିତି ଦେଖିଲେ ଛୋଟ ଛୋଟ ପିଲାମାନେ ନାଚୁଥିଲେ, ବହୁତ ବଢିଆ ଲାଗୁଥିଲା।
ବଢ଼ିଆ ଲାଗୁଥିଲା।
ଆଉ ସେମିତି ପିଲାମାନଙ୍କୁ ଉତ୍ସାହିତ କରନ୍ତୁ।
ଏ ଯେଉଁ ଓଡ଼ିଶୀ ଷ୍ଟେଜ୍ ଦେଖେଇଲି ନା ଆପଣଙ୍କୁ, ସେ ଷ୍ଟେଜ୍ରେ ଯେତେବେଳେ ମୁଁ ବି ମୋ ଝିଅ ବି ଦିନେ ସେଇଠି ଆସିକି ନାଚୁଥିଲା, ଆଉ ସେ ସ୍ମୃତି ମୋର ମନେ ପଡ଼ିଗଲା। ତ କେବେ ହେଲେ ନିଜର ପିଲାମାନଙ୍କୁ ଅବହେଳା କରନ୍ତୁ ନାହିଁ। ଯେତେ ଆପଣଙ୍କର ପାରୁ ପର୍ଯ୍ୟନ୍ତ ଯେତିକି କ୍ଷମତା ଅଛି, ତା ପଛରେ ସବୁବେଳେ ଲାଗି ରହିଥାନ୍ତୁ। ଆଉ ନିଶ୍ଚୟ ନିଶ୍ଚୟ ଗୋଟେ ଦିନ ସେ ନିଶ୍ଚିତ ସଫଳ ହେବ, ନାଇଁ? ନିହାତି।
ନିହାତି ପିଲାଙ୍କ ପଛରେ ବାପା ମା ମାନେ ରହିବା ଦରକାର।
ଆଉ କ'ଣ କହୁଛ? ହୁଁ
ଆଉ ସେଥିପାଇଁ ଆମ ମାନଙ୍କର କର୍ତ୍ତବ୍ୟ ବହୁତ ଅଛି।
ହୁଁ
ପିଲାଙ୍କୁ ସବୁବେଳେ ଫ୍ରି ଛାଡ଼ନ୍ତୁ, ସେମାନଙ୍କୁ ସବୁବେଳେ ସବୁ ଜିନିଷ ଶିଖିବାର ସୁଯୋଗ ଦିଅନ୍ତୁ।
ହଁ
ଆଉ କିଏ କେମିତି ଉଠିବ, ସମସ୍ତେ ପାଠ ପଢ଼ାରେ ତ ଆଗକୁ ଯାଇପାରିବେନି, କିଛିଟା ଅନ୍ୟ ଜିନିଷ ବି ଅଛି।
ହୁଁ
ଯିଏ ଯାହା ଖୁସିରେ ଚାହୁଁଛି ତାକୁ ସବୁ ସୁଯୋଗ ଦିଅନ୍ତୁ କରିବା ପାଇଁ।
ବାସ୍ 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 ବାସ୍।
କିଛି ବନ୍ଧନ ରଖନ୍ତୁନି, ତୁ ଏଇଆ କରିବୁ, ତୁ ସେଇଆ କରିବୁ, ସେଇଟା ନାହିଁ।
ହଁ, ସେଇଆ କରନ୍ତୁ।
ପିଲା ଯାହା ଚାହୁଁଛି ସେଇଟା କର।
ପିଲାର ମୋଟିଭ ଯାହା ଅଛି ତାକୁ ସେଇଥିରେ ତାକୁ ଉତ୍ସାହିତ କରନ୍ତୁ। ଆଉ ଦୁଃଖ କଷ୍ଟ ତ ଜୀବନରେ ଅଛି, କଷ୍ଟ ହେବ, ଦୁଃଖ ଲାଗିବ, ପରିଶ୍ରମ କରିବାକୁ ପଡ଼ିବ, କିନ୍ତୁ ସଫଳତା ଯେତେବେଳେ ଆସିବ, ଆଜି ଆମେ ଆମ ଝିଅକୁ ନେଇକି ବହୁତ ଗର୍ବ ଅନୁଭବ କରିଛୁ।
ଏଠି ସବୁ ଗାଡି।
ତ ତା ସଫଳତା ତ କହିବାକୁ ଗଲେ ତ ସରିନାହିଁ, କିନ୍ତୁ ସେ ଆସିକି ଯେଉଁ ଜାଗାରେ ପହଞ୍ଚିଛି, ଆଉ it is very rare. ତ ଆମେ ବହୁତ ଗର୍ବ ଅନୁଭବ କରୁଛୁ ଆମ ଝିଅକୁ ନେଇକରି। ତ ମୋର ଏଇ କଥା କହିବାର ଉଦ୍ଦେଶ୍ୟ ହେଉଛି ଯେ ରଙ୍ଗମଞ୍ଚ ଆପଣଙ୍କୁ ଦେଖେଇଲି, ଓଡ଼ିଶୀ ରଙ୍ଗମଞ୍ଚ, ଆଜି ଓଡ଼ିଶୀ ଚାଲିଛି। ଆଉ ମୋ ଝିଅ ବି ଦିନେ ଆସିକିରି ସେଇଠି ପରିବେଷଣ କରୁଥିଲା। ବହୁତ ଜାଗା ଅଛି।
ନିଜର ପିଲାମାନଙ୍କୁ ସବୁବେଳେ ଉଠିବା ପାଇଁ ଚେଷ୍ଟା କରନ୍ତୁ। ଆଉ କ'ଣ କହିବା?
ନା, ଆଉ କିଛି ନାହିଁ। ଦେଖନ୍ତୁ ଆଉ ବୁଲନ୍ତୁ, ଖାଆନ୍ତୁ, ପରିବାର ସହିତ ଆସନ୍ତୁ, ଦେଖନ୍ତୁ।
ପିଅନ୍ତୁ, ମଜା କରନ୍ତୁ, ଏସ୍ କରନ୍ତୁ, ନାଇଁ କି?
ହଁ, ଲାଇଫ ଏନ୍ଜୟ କରନ୍ତୁ।
ଆକ୍ଚୁଆଲି ଏନ୍ଜୟ କରନ୍ତୁ, ଲାଇଫ୍ ଏନ୍ଜୟ କରନ୍ତୁ। ଆଉ ଆଜି ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇ ବୈଶାଖୀ ମେଳାରେ ଆଉ ମାତ୍ର 2 ଦିନ, 5 ତାରିଖ ଦିନ ସରିବ। ତ ଆପଣମାନେ ଆସନ୍ତୁ, 2 ଦିନ ବୈଶାଖୀ ମେଳାର ମଜା ନିଅନ୍ତୁ, କିଣାକିଣି କରନ୍ତୁ ଆଉ ଭଲରେ ରୁହନ୍ତୁ, ନା ନାଇଁ? ଏତିକି କହିକି ରହୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।